ଏଇଟା କଣ ଇଏ ପଡୁଛି?
ଦେଖ, ମାଟି ହାଣ୍ଡି ମଟନ।
କେମିତିଆ ରଙ୍ଗ ଦାବି ଦେବି। ତ ଏଇଠି ହେଲା ଆମ ମାଟି ହାଣ୍ଡି। ଓ ଏଇଠି ମମି ରେଡ଼ି କରିଛି। ହାତ ଟିକେ ସାଇଡ଼୍ କରିଦେ। ଏଇଟା ହେଲା ପିଆଜ ବଟା। ବଙ୍ଗାଳୀରେ କେମିତି କରନ୍ତି? ବଙ୍ଗାଳୀରେ କେମିତି କୁହନ୍ତି? କୁହନ୍ତିନି ମସଲା ଏବେ ପିସିବେ।
ଧନିଆ।
ଧନିଆର ମଞ୍ଜି, କ'ଣ କହିବି ଆଉ। ତାପରେ ଜିରା। ଏଇଠି ମଟନ୍ ମମି ମ୍ୟାରିନେଟ୍ କରିକି ରଖିଦେଇଛି। ତ ଏଇଠି ସବୁ ଗୋଟା ମସଲା ଥୁଆ ହେଇଛି। ଏବେ ତେଜପତ୍ର ବି ଆଡ଼୍ ହେଇଗଲା। ଏବେ ଏଇଟା ସବୁ ଆ ସାଙ୍ଗେ ମିଶେଇବୁ କି?
ନା, ମିଶା ହବନି, ତେଲରେ ପଡ଼ିବ ସବୁ।
ଓହୋ, କେତେ ଟାଇମ୍ ନେବ ମାଟି ହାଣ୍ଡିରେ କରିବା ପାଇଁ ମଟନ୍?
ମୁଁ ତ କେବେ କରିନି, କଲା ପରେ ଜଣା ପଡ଼ିବ ଆଉ କେତେ ସମୟ ଲାଗିବ ଆଉ।
ଅଦା, ମୁଁ ରସୁଣ ଆଉ ଅଦାକୁ ମାନେ ଛିଲୁଛି। ଏ ବା, ହିନ୍ଦୀ ଆଉ ଓଡ଼ିଆର କମ୍ବିନେସନ୍। ଛଡ଼ଉଛି, ମାନେ ଚୋପା ଛଡ଼ଉଛି। ଇଏ ମସଲା ଭିତରେ ପକେଇବ ଏଇଥିରେ। ତ ମମି ଏବେ ଏଇଠି ଆଳୁ କାଟିକି ପାଣି ଭିତରେ ସୋକ୍ କରିକି ରଖିଦେଲେ। ଏବେ ରସୁଣ କାଟୁଛନ୍ତି। ରସୁଣ ମାନେ ତା ଚୋପା ଛଡ଼ଉଛନ୍ତି। କେତେବେଳେ ରେଡ଼ି ହବ? ମୋତେ ଖାଇବାକୁ ଇଚ୍ଛା ହେଲାଣି। ତ ରାଗ କାହିଁ କର? ରାଗ ନ କଲେ ବହୁତ ଖାଇବାକୁ ଇଚ୍ଛା ହବ।
ଆଉ ରାଗ, ଆଇଁଷ ଟିକେ ରାଗ ନହେଲେ କ'ଣ ଆଉ ଭଲ ଲାଗିବ?
ହଁ, ଭଲ ଲାଗିବ, ମୋତେ ଭଲ ଲାଗିବ। ତ ଏମିତି ଆମେ କିଣିଛୁ। ବହୁତ ଥଣ୍ଡା ପାଣି, ଫ୍ରିଜ୍ ଠାରୁ ବି ଥଣ୍ଡା ଲାଗୁଛି।
ଫ୍ରିଜରେ ଥଣ୍ଡା ପାଣି ବେଶୀ, କିନ୍ତୁ ଫ୍ରିଜର ଥଣ୍ଡା ପାଣି
ପାଣି ଭଲ ନୁହଁ। ଏଇଟା ଭଲ। କାଲି ଆଣିଥିଲୁ ଆମେ, ଆଉ ତା ସାଙ୍ଗେ ଏଇ ପଟଟା ଆଣିଥିଲୁ, ମାଟି ହାଣ୍ଡି। ମାମି, ଏବେ ଏଇଠି ଗ୍ୟାସ୍ ଜଳିଗଲାଣି। ତାପରେ କ'ଣ ହବ, କ'ଣ ହବ, କ'ଣ ହବ? ହାଣ୍ଡି ରଖା ହବ ଅବଭିୟସଲି। କ'ଣ ଭାବୁଥିଲ ତମେ ସମସ୍ତେ? ଏବେ ଆଳୁ ପଡ଼ିବ। ଆଳୁ ପଡ଼ିବ କି?
ହଁ, ଆଗ ସେଟା ଗରମ ହେଇଯାଉ, ତେଲ ପକେଇକି
ଆଳୁ ପକେଇବୁ।
ଆମର ମାଟି ହାଣ୍ଡିରେ ତେଲ ପଡ଼ିଲା।
ମୁଁ ତ କିଛି କରିବାର ମତଲବ ନାହିଁ ମୋର। ହଁ, ଏବେ ଆଳୁ ପଡ଼ିବ। ମାଟି ହାଣ୍ଡିରେ ଗରମ ହେଇକି ତା ଆଉ ଭିତରେ ତେଲ ପଡ଼ିଗଲେ ଏବେ ଆଳୁ ପକେଇବ। ଏବେ କଛୁଲି ଆସିଗଲା।
ଏଇଟା ବି କାଠ କରୁଥିଲି ଏବେ।
ମୁଁ ସବୁ ତ ଆଜି ବାୟୋଡିଗ୍ରେଡେବଲ ଜିନିଷ ଆସିବ ହଉଛି। ଆଜି କୋଉ ଆତ୍ମା ପକେଇଦେଲେ ତ ଭିତରେ?
ଏବେ ଆଳୁ ପଡ଼ିକି ତେଲରେ ଏଇନା ଛଣା ହବ।
ଏବେ ଯେତେବେଳେ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଏ, ସେତେବେଳେ ଭାଜ। ଠିକ କଥା ତ କହିଲି?
ପୁରା ନାଲିଆ ହବା ଯେ ଆଳୁଟାକୁ ଏଇନା ଭାଜିଦବା।
ଗୋଲ୍ଡେନ୍ ବ୍ରାଉନ୍ ମୁଁ କହିଲି।
ତାପରେ
ଏଇଟା ଏବେ ଘୋରେଇକି ରଖିଦେବା।
ତା ଲିଡ଼ିଟା ଏବେ ଦେଇଦେବା ଆଳୁ ସିଝିବା ସାଙ୍ଗରେ।
ଏଇଟା ବି ମାଟିର?
ହଁ, ସବୁ ମାଟିର।
ହଁ, ତ ଇଏ କାହିଁକି ପ୍ଲାଷ୍ଟିକର?
ଏବେ ସବୁ ଜିନିଷ ଧୀରେ ଧୀରେ ମାଟିର କରିଦେବା, ଆଉ ପ୍ଲାଷ୍ଟିକରେ ଖାଇବାନି।
ତ ଏଇଠି ଏବେ ଟମାଟୋ କଟା ହେଲା। ଟମାଟୋର କ'ଣ କାମ ଅଛି? ଏଇଥିରେ ପଡ଼ିବ।
ଏଥିରେ ପଡ଼ିକିରି ଟିକେ ବାଟିଦେବା ଗୋଟେ ବାଟଣ।
ଏବେ ଖାଲି ଘଁ ହବ।
ହଉ, ଘ ଆଉ ଗ୍ରାଇଣ୍ଡରଟା ଘ ହୁଅନ୍ତାନି, ଆଉ କ'ଣ କରନ୍ତା?
ତ ଏଇଠି ପେଷ୍ଟ ରେଡି ହେଇଗଲାଣି। ବାସ୍ନା ଭଲ ଆସୁଛି।
ଭାଜିବା ଆଉ।
ଆଳୁ ବି ଗୋଟେ ଫ୍ଲେଭର ଦିଏ ସେ ତରକାରୀକୁ।
ବିନା ଆଳୁରେ ମଟନ ତରକାରୀ କେମିତି ଲାଗିବ?
ଫିର ବି ଆନ୍ଧ୍ର ଲୋକମାନେ ତ ଏଇଠି ଖାଆନ୍ତିନି।
ଖଟା ଖାଆନ୍ତି, ଆଉ କିଛି ଖାଆନ୍ତିନି।
ରୋଷ୍ଟିଂ, ମମି ରୋଷ୍ଟିଂ କରିଦେଲା, ରୋଷ୍ଟ।
ଏବେ ଆଉ ଟିକେ ତେଲ ଦବା।
କୋଲେଷ୍ଟ୍ରଲ ହେଇଯିବ ଏତେ ତେଲ ଦେ।
ଚର୍ବି ବି ଅଛି ମଟନରେ। ଗାଈ ଘିଅ ଦେଇଦେବା। କାରଣ ସାଡ଼କାର ମଟନ ହେଇଥିଲେ ବଢ଼ିଆ ବାସ୍ନା ହେଇଥାନ୍ତା। ଏଠିକାର ମଟନ ତ ଏତେ ବାସ୍ନା ନାହିଁ ନା, ତେଣୁକରି ଆମେ ଟିକେ ପକେଇ
ଏଠିକାର କିଛି ଜିନିଷ ବାସ୍ନା ତୁ କହୁ ସବୁବେଳେ। ଲଙ୍କା ବାସ୍ନା ନାହିଁ, ମଟନ ବାସ୍ନା ନାହିଁ।
ଲଙ୍କାର ତ ବିଲକୁଲ ବାସ୍ନା ନାହିଁ। କେମିତି କ'ଣ ଏତେ ରାଗ ଖାଆନ୍ତି? ତାଙ୍କ ଲଙ୍କାର ତ ରାଗ ନଥାଏ, ସେ କେମିତି କ'ଣ ରାଗ ପକାନ୍ତି? ଏବେ ତେଜପତ୍ର।
ଆଉ କିଛି ପଡ଼ିବନି, ତେଜପତ୍ର ଖାଲି?
ଡାଲଚିନି।
ଇଂଲିଶରେ କହିଲୁ ତାର।
ଇଏ ହେଉଛି ଗୋଲମରିଚ, ଏ ଲବଙ୍ଗ, ଆଉ ଇଏ ହେଉଛି
କଣ?
ଜାବିତ୍ରୀ।
ଏହେ, ସାବିତ୍ରୀକୁ ଜାବିତ୍ରୀ।
ଇଏ ହେଲା ଛୋଟ ଗୁଜୁରାତି। ଆଉ ଇଏ ହେଲା ବଡ଼ ଗୁଜୁରାତି। ଗୁଜୁରାତି ସବୁ ବଡ଼ ଗୁଜୁରାତି, ଛୋଟ ଗୁଜୁରାତି ଏଗୁଡ଼ା ସବୁ ପଡ଼ିଗଲା ଆମର, ହେଲା। ଆଉ ସବୁ ଯେଉଁ କାଠ ମସଲା ଥିଲା ସବୁ ପଡ଼ିଗଲା। ଏବେ ଆମେ ଦେବା
ପିଆଜ।
ପିଆଜ।
ପିଆଜର ଯୋଉ ପେଷ୍ଟ ଭଳିଆ ହେଇଥିଲା।
ଏ ଅଧା ଅଧା ବାଟି ଦେଇଛି, ପ୍ଲେଟ୍ ହବ ତ ଖଡ଼ ଖଡ଼ କରିଦେବା।
ଖଡ଼ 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 ଖଡ଼।
ଏବେ ପିଆଜ ପଡ଼ିଗଲା। ପିଆଜକୁ ଏବେ ନାଲି ହେବା ଯାଏ
ଆମେ ରଖିବା ଏଇଥିରେ।
ହେଲା। ସୋରିଷ ତେଲଟା ପଡ଼ିଛି ତ, ସେଥିପାଇଁ ଟିକେ ହଳଦିଆ ହଳଦିଆ ଦେଖାଗଲା। ଏ ହଉଥାଉ। ଏବେ ପିଆଜ ଜୋରେ ଫ୍ଲେମ୍ ଦିଆହେଇଛି। ପିଆଜ ତାର ପୁରା ନାଲି ହେଇଗଲା ପରେ ତାପରେ ଆମେ ଅଲଗା ମସଲା ପକେଇବା। ଏ ପିଆଜ ହେଇଗଲାଣି। ଏବେ ଆମେ ଯେଉଁ ବଟା ମସଲା ରଖିଥିଲେ,
ତା ଉପରେ ଗୋଟେ ଗଛ ଭଳିଆ ରଖିଦେଲେ, ଏ ଗୋଟେ କ'ଣ ରଖିଥିଲେ, ଲଙ୍କା।
ହଁ, ଅଦା ରସୁଣ ପେଷ୍ଟ ଥିଲା।
ଏବେ କ'ଣ ପଡ଼ିବ?
ଏ ଟିକେ ହେଇଗଲେ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଗୁଡ଼ା ସବୁ ପକା ହେବ।
ମସଲା ଗୁଣ୍ଡ।
ଆକୁ ଏବେ ଛାଡ଼ିଦେବା, ଇଏ ହଉଥାଉ, ହେଲା ମସଲା। ମସଲାରେ କିଛି ନ ପଡ଼ିକିରି ଧୀରେ ଧୀରେ ମସଲା ତାର କଲର୍ ଚେଞ୍ଜ କଲାଣି ଧୀରେ ଧୀରେ, ମାନେ ଅଧା ଅଧି ହେଇଗଲାଣି। ଆଉ ଟିକେ ନାକୁ ହେଇଗଲେ ଆମେ ଆ ଦେହରେ ମଟନ୍ ପକେଇଦେବା।
ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲୁଣ।
ବହୁତ ଲୁଣ ପକେଇ ଦଉ ଟିକେ।
ମ୍ୟାରିନେଟ୍ ହେଇକିରି। ଆଉ ଇଏ ଏବେ
ଲଙ୍କା ଗୁଣ୍ଡ କଲର୍ ପାଇଁ। ଏଇଟା ତ ରାଗ ନୁହଁ ଜମାରୁ।
ଲଙ୍କା ଗୁଣ୍ଡ।
ଆଉ ହଳଦୀ।
ଇଏ ହେଲା ହଳଦୀ ଗୁଣ୍ଡ। ଧୀରେ ଧୀରେ ତେଲ ଛାଡ଼ି ଆରମ୍ଭ କଲାଣି, ହେଲା। ଆଉ ବେଶୀ କଷିବାନି, କାରଣ ମଟନ୍ ସାଙ୍ଗରେ ଇଏ କଷା ହବ ଆହୁରି। ଏବେ ମଟନ୍ ଦେଇଦେବା।
ମେନ୍ ଜିନିଷ ଆସିଗଲା। ସବୁ ତ ଏଇଥିରେ ମେନ୍ ଜିନିଷ, ଆଉ କ'ଣ ଫିର ବି
ଦି ଜଣ ଲୋକ ମେଞ୍ଚାଏ ଲେଖା ମଟନ୍ ଆସିବ କ'ଣ ପାଇଁ କେଜାଣି, ନିର୍ମତ ହେଲା ଭଳିଆ।
କାହିଁକି ମୁଁ ସବୁବେଳେ ମଟନ୍ ଖାଏ। ମତେ ମଟନ୍ ଭଲ ଲାଗେ ତା ମମିକୁ ବହୁତ ଜୋର ଦେବା ପଡୁଛି।
ଅଭ୍ୟାସ ନାହିଁ ନା। ଡର ମାରୁଛି କାଳେ କୋଉଠି ଟିକେ ନା ଯଦି ଠୁକୁ ହେଇଯିବ, ମାଟି ହାଣ୍ଡି ଭାଙ୍ଗିଯିବ, ପିହୁର ଖାଇବା ଆଶା ଖାଇବାରେ ରହିଯିବ।
ନାଇଁ, ମନରେ ରହିଯିବ।
ମଟନ୍ ପଡ଼ିଗଲା। ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ଘୋରେଇକି ରଖିଦବା। କେମିତି ଛାଡ଼ିଦବା?
ଟମାଟୋ ବାଟିକି ଦେଇଥିଲେ, ଆଉ ଟିକେ ଏମିତି ପକେଇଦେବା ତା ଉପରେ ଆଉ।
ଟମାଟୋ ତାପରେ ତା ଲିଡ୍।
ଏବେ ଏଇଟାକୁ ଦେଇଦେବା, ତା ଭିତରୁ ପାଣି ବାହାରି ଯାଉ। ଏବେ 15 ମିନିଟ୍ ହେଇଗଲା।
ଦେଖିବାର ଅବସ୍ଥା କ'ଣ ହେଲାଣି।
ବାସ୍ନା ଏକଦମ ବଢ଼ିଆ।
ବଢ଼ିଆ କଲର୍ ବି ଧୀରେ ଧୀରେ ନୁହଁ? ତେଲ ପୁରା ଛାଡ଼ିଗଲାଣି। ଘାଣ୍ଟି ଦେଇକି ଦେଖିବା।
ମଟନ୍ ସିଝିଗଲାଣି?
ମଟନ୍ ଏତେ ଶୀଘ୍ର ସିଝିବନି। 15 ମିନିଟ୍ରେ କ'ଣ ମଟନ୍ ସିଝିଯିବ?
କଳା। Taste test.
Mutton 15ରୁ 20 ମିନିଟ୍ କଷା ହେଇସାରିଲାଣି। ଏବେ କ'ଣ କରିବା ନା ମଟନ୍ ମସଲା ପକାଇବା।
ମଟନ୍ ମସଲା ଆହୁରି ବି ଫ୍ଲେଭର ଦେବା ପାଇଁ। ମୁଁ ଏମିତି କାହିଁ କଥା ହେଉଛି, ମୋତେ ବି ଜଣା ନାହିଁ। ଏବେ ମିକ୍ସ କରିଦେବା ମସଲା। ଫ୍ଲେଭର ଆସିଯିବ ପୁରା ମଟନକୁ। ଗୋଳେଇବା। ଗୋଳେଇ ଚାଲ।
ଗୋଳେଇ ସାରିଲେ ଏବେ ପୁଣି 15ରୁ 20 ମିନିଟ୍ ଘୋଡ଼େଇକି ରଖିବା।
ଏକଦମ ମଟନ ବାସ୍ନା ଲାଗେ ଆସିଗଲାଣି, ଏକଦମ ରେଡି। ବହୁତ ବଢ଼ିଆ ରଙ୍ଗଟା ଆସିଛି।
ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଆଉ ଏଇଟା ହେଉଛି ଡାଲଚିନି ଆଉ ସବୁ ମସଲାର ଟିକେ ଟିକେ ଗୁଣ୍ଡ। ହେଲା ହେଲା। ଗରମ ମସଲା ପଡ଼ିଗଲା। ଆକୁ 10 ମିନିଟ୍ ଏଇନା ଘୋଡ଼େଇକି ରଖିଦେଲେ ଇଏ ପୁରା କମ୍ପ୍ଲିଟ୍ ହେଇଯିବ।
A few moments later.
Finally ଏବେ ଖାଇବା ବଢ଼ା ହେଲାଣି। ମୋତେ ବହୁତ ଜୋରେ ଭୋକ ହେଉଛି। ଆଉ ଏଇଠି ମେନ୍ ଜିନିଷ ଅଛି ମଟନ୍। ଆ ଭିତରେ ଏଇଟା କ'ଣ ଇଏ ପଡୁଛି?
ଦେଖ, ମାଟି ହାଣ୍ଡି ମଟନ୍।
କେମିତିଆ ରଙ୍ଗ, ଦାବି ଦେବି।
ୱାଓ!
Mutton dance.
ଆଗ ଆଳୁ, ତାପରେ ମଟନ୍।
ମୋର ଆଜି ମଦର୍ସ ଡେ ଆଉ ଆଜି ମଟନ୍ ଡେ। ଆମେ ସନ୍ଧ୍ୟା ବେଳକୁ ଗେଷ୍ଟଙ୍କ ଘରକୁ ବି ଯିବା ନା? ଆଜି ତ ମୋର ଡେ ହେଲା।
ଏଇଟା ପିହୁର ମଟନ୍।
ମହେଶ ବନିଗଲାଣି, ମୁଁ ଏବେ ଖାଇବି।
ବାପାର ମଟନ୍। ବାପା ଆଜି ପୁରା ହାଇଦ୍ରାବାଦ ଲୋକଙ୍କୁ କହି କହିକି ପୁରା ଓଡ଼ିଶା ମଟନ୍ ପିସ୍ ବନେଇକି ନେଇ ଆସିଛି ଆଉ।
ଗରମ ଅଛି। ଭାତ ଭାତ ପୁରା ଲାଗିକି ରହିଛି। ଏତିକି ମୋ ହାତରେ ଜାଗା।
ଏଇଟା ପାପାଙ୍କ।
ଦାବି ଦବା।
କେମିତି ଲାଗୁଛି ମାଟି? ମାଟିର ଫ୍ଲେଭର ଟିକେ ରହୁଛି, ଲାଗୁନି? ବଢ଼ିଆ ଲାଗୁଛି।
ମତେ ଭୋକ କଲାଣି, ମୁଁ ଖାଇବି। ବଢ଼ିଆ ଲାଗୁଛି।
ଖା।
କ'ଣ ତ ମଡ଼ମଡ଼ ଅଛି।
ମଡ଼ମଡ଼ ଅଛି।
ଗରମ ଅଛି, ମୁଁ ଖାଇପାରିବିନି। ତ ତମେ ଦେଖିଲ, ଆମେ ମାଟି ହାଣ୍ଡିରେ ମଟନ୍ ରୋଷେଇ କଲୁ। ଆଉ ମୁଁ ଡାଲି ସେଇଥିରେ ଡାଲି ବି ରୋଷେଇ ହେଇଥିଲା, ସେଇଟା ଆଉ ଦେଖେଇ ପାରିଲିନି। ଫିର୍ ବି ଏକଦମ ଟେଷ୍ଟ ବଢ଼ିଆ ଥିଲା। ତାର ଟିକେ ଅଲଗା ଟେଷ୍ଟ ଥିଲା।
ଟିକେ ପୋଡ଼ା ପୋଡ଼ା ପୋଡ଼ା, ମାନେ ସେମିତି ଟେଷ୍ଟ ଆସିଥିଲା ବଢ଼ିଆ, ଏକଦମ ଗାଁ ଷ୍ଟାଇଲର ଟେଷ୍ଟ ଆସିଥିଲା। ଆଉ ଯେଉଁ ଚୁଲିରେ କରିଥାନ୍ତୁ ତ, ଯେମିତି ଗାଁରେ ଚୁଲିରେ କରନ୍ତି ସେମିତି କରିଥାନ୍ତୁ ତ ଆହୁରି ବି ବଢ଼ିଆ ଲାଗିଥାନ୍ତି। ଫେର୍ ବି ସିଟିରେ ତ ପସିବଲ୍ ନୁହଁ ଜମାରୁ। ଆଉ ତମେ ବି ଟ୍ରାଏ କର। ଆଉ ଏଇଟା ଟେଷ୍ଟ ପାଇଁ ଖାଲି ଭଲ ନୁହଁ, ଏଇଟା ହେଲ୍ଦି ବି ହେଲା ବହୁତ। ସାଇଣ୍ଟିଷ୍ଟ, ଡକ୍ଟର ସମସ୍ତେ କୁହନ୍ତି ମାଟି ହାଣ୍ଡିରେ ଖାଅ। ସବୁବେଳେ ଆମେ କ'ଣ ପ୍ରେସର କୁକର୍ ଖାଇ ଖାଇକି ଆମ ଦେହ ତା ପାଇଁ ହିଁ ଖରାପ ହୁଏ। ଏଇଟା ଟ୍ରାଏ କଲେ ଫ୍ୟାନ୍ ହେଇଯିବ ତମେ। ଆଉ ଭିଡ଼ିଓ ଏଣ୍ଡ ହେଲା ଏଇଠି। ତ ଯଦି ତମକୁ ଏଇ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଇ।